ବିଶ୍ୱରେ ପ୍ରଥମ ଥର ପାଇଁ ପରୀକ୍ଷାଗାରରେ ସୃଷ୍ଟି କରାଯାଇଥିବା ମାଂସ ବିକ୍ରି କରିବାକୁ ଆମେରିକୀୟ କମ୍ପାନୀ ଜଷ୍ଟ ଇଟ୍କୁ ସିଙ୍ଗାପୁର ଅନୁମତି ଦେଇଛି। କୌଣସି ଜୀବ ହତ୍ୟା କରାନଯାଇ ଲ୍ୟାବ୍ରେ ସୃଷ୍ଟି କରାଯାଇଥିବା ଏହି ତଥାକଥିତ କ୍ଲିନ୍ ମିଟ୍କୁ ବିଶ୍ୱରେ ପ୍ରଥମ କରି ରେଗୁଲେଟରୀ ଆପ୍ରୁଭାଲ ମିଳିଥିବା କଥା ଜଷ୍ଟ ଇଟ୍ କହିଛି। ସ୍ୱାସ୍ଥ୍ୟ, ପ୍ରାଣୀମଙ୍ଗଳ ଏବଂ ପରିବେଶ ପାଇଁ ଉଦ୍ବେଗ ପାଉଥିବା କାରଣରୁ ସାଧାରଣ ମାଂସର ବିକଳ୍ପ ପାଇଁ ଚାହିଦା ବଢ଼ୁଥିବା ବେଳେ ସିଙ୍ଗାପୁର ଏଭଳି ନିଷ୍ପତ୍ତି ଗ୍ରହଣ କରିଛି। ଏଥିପାଇଁ ସୁପର ମାର୍କେଟ ଏବଂ ରେଷ୍ଟୁରାଣ୍ଟମାନଙ୍କରେ ବିକଳ୍ପ ଭାବେ ବିୟଣ୍ଡ ମିଟ୍ ଏବଂ ଇମ୍ପସିବଲ୍ ଫୁଡ୍ସ ଉଦ୍ଭିଦ ଆଧାରିତ ମାଂସର ପ୍ରସାର ପାଇଁ ଉଦ୍ୟମ ଚଳାଇଥିଲେ। ଏହି ତଥାକଥିତ କ୍ଲିନ୍ ମିଟ୍ ବା କଲଚର୍ଡ ମିଟ୍କୁ ପରୀକ୍ଷାଗାରରେ ପ୍ରାଣୀମାନଙ୍କ ମାଂସପେଶୀ କୋଶିକାରୁ ବିକଶିତ କରାଯାଇଥାଏ। ଏବେ ମଧ୍ୟ ପ୍ରାରମ୍ଭିକ ସ୍ତରରେ ଥିବା ଏହି ମାଂସର ଉତ୍ପାଦନ ଖର୍ଚ୍ଚ ଅଧିକ ରହିଛି। ଏହି ମାଂସ ଖାଇବା ମଣିଷଙ୍କ ପାଇଁ ନିରାପଦମୟ। ଏହି ମାଂସ ନଗେଟ୍ ଆକାରରେ ବିକ୍ରୟ କରାଯିବ ଏବଂ ପ୍ରତି ନଗେଟ୍ର ମୂଲ୍ୟ ରହିବ $50। ଜଷ୍ଟ ଇଟ୍ର ସହ ସଂସ୍ଥାପକ ଏବଂ ସିଇଓ ଜୋ ଷ୍ଟ୍ରେଟିକ୍ କହିଛନ୍ତି ଯେ ଏବେ ଉତ୍ପାଦନ ମୂଲ୍ୟ ସାମାନ୍ୟ ହ୍ରାସ କରାଯାଇଥିବାରୁ ଏହି ମାଂସର ମୂଲ୍ୟ ସିଙ୍ଗାପୁର ରେଷ୍ଟୁରାଣ୍ଟରେ ଶୁଭାରମ୍ଭ ଦିନ ଶସ୍ତାରେ ଉପଲବ୍ଧ ହେବ। କିନ୍ତୁ ସେଦିନ ଏହାର ମୂଲ୍ୟ କେତେ ରହିବ, ତାହା ସେ କହିନାହାନ୍ତି। ଆମିଷ ବଜାରର ବିକଳ୍ପ ନିମନ୍ତେ ସମ୍ପ୍ରତି ବିଶ୍ୱବ୍ୟାପୀ 2 ଡଜନରୁ ଅଧିକ କମ୍ପାନୀ ପରୀକ୍ଷାଗାରରେ ମାଛ, କୁକୁଡ଼ା ଏବଂ ଅନ୍ୟାନ୍ୟ ମାଂସ ସୃଷ୍ଟି କରିବା ଲାଗି ଉଦ୍ୟମ ଚଳାଇଛନ୍ତି, ଯାହାଦ୍ୱାରା ଲ୍ୟାବ୍ ତିଆରି ମାଂସ ଖାଇପାରିବେ ଲୋକେ। ଫଳରେ କୌଣସି ଜୀବ ହତ୍ୟା କରିବାକୁ ପଡ଼ିବନି।